କୁହାଯାଏ ଯେ ଭାଗବତ ଗୀତା କେବଳ ଏକ ଧର୍ମ ପାଇଁ ନୁହେଁ, ଏମିତିରେ ଦୁନିଆର ପ୍ରତ୍ୟେକ ମଣିଷ ଏହାକୁ ପଢ଼ିବା ଆଉ ବୁଝିବା ଦରକାର, ଯାହାଦ୍ୱାରା ନିଜ ଜୀବନରେ ସୁଖ ଆଉ ସଫଳତା ପ୍ରାପ୍ତ କରିପାରିବ। ଭାଗବତ ଗୀତାରେ 18ଟି ଅଧ୍ୟାୟ ଅଛି, ଆଉ ଏଇ 18ଟି ଅଧ୍ୟାୟରେ 700ଟି ଶ୍ଲୋକ ଅଛି, ଯାହା ସଭିଙ୍କ ପାଇଁ ପଢ଼ିବା ଟିକେ କଷ୍ଟକର ହେବ। ଶ୍ରୀକୃଷ୍ଣ କହିଛନ୍ତି, ଯାହା ବିତି ଯାଇଛି ତାଙ୍କ ପାଇଁ ଦୁଃଖ କାହିଁକି କରିବା? ଯାହା ନିଜ ପାଖରେ ଅଛି ତାହା ପାଇଁ ଅହଙ୍କାର କାହିଁକି କରିବା? ଏବଂ ଯାହା ଆସିବାର ଅଛି ତାର ମୋହ କାହିଁକି ରଖିବା? ମୁଁ ଶ୍ରେଷ୍ଠ ଅଟେ, ଏହା କହିବା ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ, ଏହା ଅହଙ୍କାର ହୋଇଥାଏ। ପ୍ରତ୍ୟେକ ମଣିଷର ଜୀବନରେ ନକାରାତ୍ମକ ବିଚାର ଆସିବା ନିଶ୍ଚିତ, କିନ୍ତୁ ଏହା ମନୁଷ୍ୟ ଉପରେ ନିର୍ଭର କରେ ସେ ସେହି ବିଚାରକୁ କେତେ ମହତ୍ତ୍ୱ ଦେଉଛି। ଏ ଭୌତିକ ସଂସାରରେ କେବଳ ଗୋଟେ ନିୟମ ଅଟଳ ଅଛି। ଯଦି କୌଣସି ଜିନିଷ ଜନ୍ମ ନେଉଛି, ତେବେ ତାହା କିଛି ସମୟ ପାଇଁ, ଆଉ ତାପରେ ତାର ଅନ୍ତ ନିଶ୍ଚିତ। ଏହା ମନୁଷ୍ୟର ଶରୀର କ୍ଷେତ୍ରରେ ହେଉ ବା ଫଳର। ମନୁଷ୍ୟ ନିଜ ହୃଦୟରୁ ଯାହା ଦାନ କରିପାରିବ, ସେ ନିଜ ହାତ ଦ୍ୱାରା କରିପାରିବନି। ବେଳେବେଳେ ଯାହା ଚୁପ୍ ହୋଇକି ବି କୁହାଯାଇଥାଏ, ତାହା ଶବ୍ଦରେ କହି ହୁଏ ନାହିଁ। ଯାହା ବି ହେଉଛି, ସବୁକିଛି ସେ ଗୋଟିଏ କାରଣ ପାଇଁ ହେଉଛି। ସେଥିପାଇଁ ପରିଣାମକୁ ଠିକ୍ କରିବା ପୂର୍ବରୁ କାରଣକୁ ପ୍ରଥମେ ଠିକ୍ କରିବାକୁ ପଡ଼ିବ। ଆପଣ ପଛକୁ ଫେରି ପାରିବେନି ଆଉ ଆରମ୍ଭକୁ ବଦଳେଇ ପାରିବେନି, କିନ୍ତୁ ତମେ ଯୋଉଠି ବି ଅଛ ସେଇଠୁ ଆରମ୍ଭ କରିପାରିବ ଆଉ ଆସୁଥିବା ସମୟକୁ ନିଶ୍ଚିତ ବଦଳେଇ ପାରିବ। ଖରାପ କାମ ବଡ଼ ହୋଇଥାଉ ବା ଛୋଟ, ସବୁବେଳେ ବିନାଶର କାରଣ ହିଁ ହୋଇଥାଏ। କାହିଁକି ନା ଡଙ୍ଗାରେ ଛୋଟିଆ କଣା ହେଉ ବା ବଡ଼, ବଡ଼ ବଡ଼ ଡଙ୍ଗାକୁ ମଧ୍ୟ ପାଣିରେ ବୁଡ଼େଇ ଦେଇଥାଏ। ଯାହା ଭଲ ଲାଗୁଛି ତାକୁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର। ସେ ବିଚାର ହେଉ, କର୍ମ ହେଉ ବା ମଣିଷ। ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ସଫଳତା ନାମକ ତାଲା ଏଇ ଦୁଇଟି ଚାବି ଦ୍ୱାରା ଖୋଲିଥାଏ। ପ୍ରଥମଟି କଠିନ ପରିଶ୍ରମ, ଦ୍ୱିତୀୟଟି ଦୃଢ଼ ସଂକଳ୍ପ।